ମୁଁ କ'ଣ ଡ୍ୟାନ୍ସ କଲି? ଏଇ ଯେଉଁ ବଦନାମୀ କରାଯାଉଛି, ମୁଁ କ'ଣ ଡ୍ୟାନ୍ସ ଭୁଲ କଲି? ଏମିତି ସାଧାରଣତଃ ଜନତାରେ ଦେଖିବା, ଆପଣ ଯେଉଁ ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ହଟ୍ ପ୍ୟାଣ୍ଟ, ପୁରା ହଟ୍ ପ୍ୟାଣ୍ଟ, ମାନେ ସ୍ଲିଭଲେସ୍ ନାଇ ଦେଖାହେଉଛି, ପୁରା ଏଠୁ ଜଙ୍ଗରୁ ପୁରା ତଳକୁ ଦେଖାହେଉଛି, ପୁରା ଏଠୁ ସ୍ଲିଭଲେସ୍ ପୁରା ଏଠି ଦେଖାହେଉଛି, ପୁରା ସବୁ ଦେଖାହେଉଛି। ଯେଉଁ ବାପା ମାଆଙ୍କ ସହିତ ହାତ ଧରିକି ଚାଲୁଛନ୍ତି। କିନ୍ତୁ ମୁଁ ଏବେ ଶୁଣିବାକୁ ପାଉଛି ତାଙ୍କ ଝିଅ କାଡ଼େ ମଡ଼େଲ, ଗୋଟେ ମଡ଼େଲ। ମୁଁ ବି ମଡ଼େଲିଂ କରୁଛି, ହେଲା, ମୁଁ ବି ମଡ଼େଲିଂ କରୁଛି। ମୁଁ ମଡ଼େଲିଂରେ କେଉଁ ଡ୍ରେସ୍ ପିନ୍ଧା ହୁଏ ମୁଁ କ'ଣ ଜାଣିନି? ମୁଁ ନିଜ ଆଙ୍ଗୁଳିଟା ସିଏ ନିଜ ଆଣି ଦେଉନାହାନ୍ତି, ଅନ୍ୟ ଆଙ୍ଗୁଳି ଦେଉଛନ୍ତି। ସେଦିନ କ'ଣ କହିଲେ? କାହିଁ କେତେ ସତୀ ହେଇକି କହିଲେ, ମୁଁ ଏମିତି କଷ୍ଟ ମୁଁ ଦେଖିନି, ଏମିତି ଡ୍ୟାନ୍ସ ଦେଖିନି। ତାଙ୍କୁ ଥରେ ମୁଁ ଭୁବନେଶ୍ୱର ଆଣିବି। ଯେଉଁ ରାସ୍ତାରେ ରୋଡ଼ରେ ଯାଉଛନ୍ତି କଷ୍ଟ୍ୟୁମ୍ ପିନ୍ଧିକି, ନିଜ ବା ଝିଅ ପିନ୍ଧୁଛି ସେମିତି। ସେଦିନ କ'ଣ କହିଲେ? କାହିଁ କେତେ ସତୀ ହେଇକି କହିଲେ, ମୁଁ ଏମିତି କଷ୍ଟ ମୁଁ ଦେଖିନି, ଏମିତି ଡ୍ୟାନ୍ସ ଦେଖିନି। ତାଙ୍କୁ ଥରେ ମୁଁ ଭୁବନେଶ୍ୱର ଆଣିବି। ଯେଉଁ ରାସ୍ତାରେ ରୋଡ଼ରେ ଯାଉଛନ୍ତି କଷ୍ଟ୍ୟୁମ୍ ପିନ୍ଧିକି, ନିଜ ବା ଝିଅ ପିନ୍ଧୁଛି ସେମିତି। ମୋ ସୀମା ଭିତରେ ସବୁବେଳେ ମୁଁ ଡ୍ୟାନ୍ସ କରିଛି। ମୋ ସୀମା କେବେ ବି ଉଲ୍ଲଙ୍ଘନ କରିନି। ମୋ ସୀମା ଭିତରେ, ମୋ ଲକ୍ଷ୍ମଣ ରେଖା ଭିତରେ ମୁଁ ଡ୍ୟାନ୍ସ କରିଛି। ଗୋଟେ ଷ୍ଟେଜ୍ କାହା ଗୋଟେ ମାନେ ପ୍ରବଚନ ପାଇଁ ଡାକିବେ, ପ୍ରବଚନ ନ ଦେଇକି ସିଏ କ'ଣ ମାଲ ଖଚା ଖଚ ଗାଇବ କି କହୁନାହାନ୍ତି? ମୋତେ ଆଇଟମ୍ ଡାକୁଛନ୍ତି, ମୁଁ ଆଇଟମ୍ ହିଁ କରିବି।
ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନା ଜଣେ ମହିଳା ମାନେ ଚପଲ ଫିଙ୍ଗି, ଗୋଟେ ଅଭିନେତ୍ରୀ ଯେତେବେଳେ ରେକର୍ଡ ଡ୍ୟାନ୍ସ ଚାଲୁଥିଲା ସେତେବେଳେ ଚପଲ ଫିଙ୍ଗି ତାଙ୍କୁ ପ୍ରତିବାଦ କରିଥିଲେ, କାହିଁକି ଏଭଳି ନୃତ୍ୟ କରିଥିଲେ, ସେଇ ନୃତ୍ୟକୁ କାହିଁକି ତାଙ୍କୁ ଚପଲ ଫିଙ୍ଗା ଯାଇଥିଲା, ସେଇ ଉପରେ ସ୍ପଷ୍ଟୀକରଣ ରଖିବା ପାଇଁ ଆମ ସହିତ ଅଛନ୍ତି ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ ସାହୁ। ଚାଲନ୍ତୁ ତାଙ୍କ ସହିତ କଥା ହେବା ଆଉ ସେ ଯାହା ବି ଏସବୁ ଘଟଣା ଘଟିଛି ତା ଉପରେ ସେ ସ୍ପଷ୍ଟୀକରଣ ରଖିବେ। ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ସମସ୍ତଙ୍କୁ ନମସ୍କାର, ଆଉ ଯେତେ ଦର୍ଶକ ଅଛନ୍ତି ସମସ୍ତଙ୍କୁ ନମସ୍କାର। ସର୍ବପ୍ରଥମେ ମୁଁ କହିବି, ମୁଁ ଆକ୍ଚୁଆଲି ଗୋଟେ ସମସ୍ତଙ୍କୁ କହିବି, ମୁଁ ଆର୍ଟିଷ୍ଟ କମ୍ ମଡ଼େଲ୍ କମ୍ ସୋସିଆଲ୍ ୱାର୍କର। ଲୋକମାନେ ମୋତେ ଭୁଲି ଯାଉଛନ୍ତି ବୋଧେ। ମୁଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଛି, ମୁଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିନି। ମୁଁ ଏବେ ନି, କାଲି ମୁଁ ଯାଇନଥିଲି। ମୁଁ 5 ଇୟର୍ସ ହେଲାଣି ମୁଁ କରୁଛି, ମାନେ ଆଇଟମ୍ କରୁଛି। ଲୋକମାନେ ପସନ୍ଦ କରୁଛନ୍ତି ବୋଲି ମୁଁ ଆଇଟମ୍ କରୁଛି, କିନ୍ତୁ ମୋ ଲିମିଟ୍ ଭିତରେ କରୁଛି। ଯେହେତୁ ମୁଁ ସଂଘର ଗୋଟେ ମେମ୍ବର, ମୁଁ ସମାଜରୁ କିଛି ଶିକ୍ଷା ଦେବି, ଆଉ ଆମ ସଂଘର ଗୋଟେ ଲିମିଟ୍ ବି ଅଛି, ମୁଁ ସେ ଲିମିଟ୍ ଭିତରେ ରହିବି। ସର୍ବପ୍ରଥମେ ଯେଉଁ ଆପଣ ଦେଖିପାରୁଥିବେ, ସବୁ ତ ପୁରା ଭିଜୁଆଲ୍ ତ ପୁରା ଭାଇରାଲ୍ ହେଲାଣି, ପୁରା ଏକଦମ ଅଲଗା ଭିଜୁଆଲ୍ ବି ମୋର ଦେଖିପାରିବେ, ଆଇଟମ୍ରେ ସବୁ ଲୋକମାନେ ଛାଡ଼ିଛନ୍ତି। ମୋ ସୀମା ଭିତରେ ସବୁବେଳେ ମୁଁ ଡ୍ୟାନ୍ସ କରିଛି। ମୋ ସୀମା କେବେ ବି ଉଲ୍ଲଙ୍ଘନ କରିନି। ମୋ ସୀମା ଭିତରେ, ମୋ ଲକ୍ଷ୍ମଣ ରେଖା ଭିତରେ ମୁଁ ଡ୍ୟାନ୍ସ କରିଛି। କିନ୍ତୁ ମୁଁ ସେଦିନ ତ ଜାଣିପାରିନଥିଲି, ମୁଁ ଡ୍ୟାନ୍ସରେ ପୁରା ଭଲ ଥିଲି, ମୁଁ ଡ୍ୟାନ୍ସ ହିଁ କରୁଥିଲି। 5000 ଦର୍ଶକ ଥିଲେ ସେଠି। ଗୋଟେ ମହିଳା ଉଠିଲା, କ'ଣ ଚପଲ ଫିଙ୍ଗିଛି, ତାପରେ ଖୋପାଡ଼ିଛନ୍ତି, ଆମର ଇଟା କେଉଁଠି ଖୋପାଡ଼ିଛନ୍ତି। ମୁଁ ଜାଣିପାରି ତା ପରଦିନ ନ୍ୟୁଜ୍ ଯେତେବେଳେ ଭାଇରାଲ୍ ହେଲା, ମୋତେ କ୍ୱେଶ୍ଚନ୍ ଆସିଲା। ମୁଁ କହିଲି ସାଙ୍ଗେ ସାଙ୍ଗେ ନ୍ୟୁଜ୍ ସବୁ ଲାଇଭ୍ ଫାଇଭ୍ ନେଇକି ମାନେ ପଚାରିଲେ। ମୁଁ କହିଲି, ମୁଁ କ'ଣ ଡ୍ୟାନ୍ସ କଲି? ଏଇ ଯେଉଁ ବଦନାମୀ କରାଯାଉଛି, ମୁଁ କ'ଣ ଡ୍ୟାନ୍ସ ଭୁଲ କଲି? ଏମିତି ସାଧାରଣତଃ ଜନତାରେ ଦେଖିବା, ଆପଣ ଯେଉଁ ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ହଟ୍ ପ୍ୟାଣ୍ଟ, ପୁରା ହଟ୍ ପ୍ୟାଣ୍ଟ, ମାନେ ସ୍ଲିଭଲେସ୍ ନାଇ ଦେଖାହେଉଛି, ପୁରା ଏଠୁ ଜଙ୍ଗରୁ ପୁରା ତଳକୁ ଦେଖାହେଉଛି, ପୁରା ଏଠୁ ସ୍ଲିଭଲେସ୍ ପୁରା ଏଠି ଦେଖାହେଉଛି, ପୁରା ସବୁ ଦେଖାହେଉଛି। ଯେଉଁ ବାପା ମାଆଙ୍କ ସହିତ ହାତ ଧରିକି ଚାଲୁଛନ୍ତି, ଆପଣ ଜାଣିଥିବେ, ଭୁବନେଶ୍ୱର ରହୁଛନ୍ତି, ମୁଁ ବି ଭୁବନେଶ୍ୱର ରହୁଛି, ଜାଣିଥିବେ ହେଲା। ତାଠାରୁ ମୁଁ ଗୋଟେ ଆର୍ଟିଷ୍ଟ ହେଇ, ଗୋଟେ ସେଲିବ୍ରିଟି ହେଇକି ମୁଁ ଗୋଟେ ହଟ୍ ଡ୍ୟାନ୍ସ କରିଛି, ଆଇଟମ୍ ଡ୍ୟାନ୍ସ କରିଛି, କ'ଣଟା ଭୁଲ କରିଦେଇଛି? ଯଦି ଗୋଟେ ଷ୍ଟେଜ୍ କାହା ଗୋଟେ ମାନେ ପ୍ରବଚନ ପାଇଁ ଡାକିବେ, ପ୍ରବଚନ ନ ଦେଇକି ସିଏ କ'ଣ ମାଲ ଖଚା ଖଚ ଗାଇବ କି କହୁନାହାନ୍ତି? ମୋତେ ଆଇଟମ୍ ଡାକୁଛନ୍ତି, ମୁଁ ଆଇଟମ୍ ହିଁ କରିବି, କିନ୍ତୁ ମୋ ସୀମା ଭିତରେ ମୁଁ କରିଛି ସବୁ ତ। କିନ୍ତୁ ପ୍ରୋବ୍ଲେମ୍ ଉଠିଲା ପରେ ତାକୁ ଏତେ ଦର୍ଶକ ଥିଲେ, 5000 ଦର୍ଶକ ଥିଲେ ଆଜ୍ଞା। 5000 ଦର୍ଶକ ତ ସମସ୍ତେ ଯଦି କମ୍ପ୍ଲେନ୍ ମୁଁ ଭୁଲ କଲି, ଯଦି ଶାଳୀନତା ରଖିଲିନି, ମୁଁ ଉଲ୍ଲଙ୍ଘନ କରିଦେଲି, ସମସ୍ତେ ତ ଉଠିଥାନ୍ତେ। ଚେୟାର ହଜାର ହଜାର, ମାନେ 5000 ଚେୟାର ଉଠିଥାନ୍ତା, ପୁରା ଠେକା ପତର ଖୋପଡ଼ା ହେଇଥାନ୍ତା, 5000 ଚପଲ ପଡ଼ିଥାନ୍ତା, ପୁରା ମୁଁ ସେଇଠି ଖିନମିନ ହେଇଯାଇଥାନ୍ତି। ମୁଁ ସେଠି ବଞ୍ଚିକି ଆସିଥାନ୍ତି କି? ଯଦି 5000 ଦର୍ଶକ ଉଠିବେ, ମୋ ଉପରେ ଆଟାକ୍ କରିବେ, ମୁଁ ସେଠି ବଞ୍ଚି ପାରିଥାନ୍ତି କି? ବଞ୍ଚିପାରିନଥାନ୍ତି। କିନ୍ତୁ କେହି ଗୋଟେ ଉଠିଲାନି, କେହି ଗୋଟେ ଉଠିଲେନି। କିନ୍ତୁ ମୋତେ ଲାଗୁଛି, ଏବେ ମୁଁ ଯେତିକି ଫିଲ୍ କରିପାରୁଛି, ଆଉ ସେ ଗୋଟେ ଷଡ଼ଯନ୍ତ୍ର ପୁରା ପ୍ରି ପ୍ଲାନିଂରେ କରିଛନ୍ତି ମୋତେ ବ୍ଲେମ୍ କରିବା ପାଇଁ, ମୋତେ ବଦନାମୀ କରିବା ପାଇଁ। ପ୍ରି ପ୍ଲାନିଂରେ କରିକି ଗୋଟେ ଷଡ଼ଯନ୍ତ୍ର କରିଛନ୍ତି ଏମିତି ମୋତେ କରିବା ପାଇଁ। କିନ୍ତୁ ମୁଁ ଏବେ ଶୁଣିବାକୁ ପାଉଛି ତାଙ୍କ ଝିଅ କାଡ଼େ ମଡ଼େଲ, ଗୋଟେ ମଡ଼େଲ। ମୁଁ ବି ମଡ଼େଲିଂ କରୁଛି, ହେଲା, ମୁଁ ବି ମଡ଼େଲିଂ କରୁଛି। ମୁଁ ମଡ଼େଲିଂରେ କେଉଁ ଡ୍ରେସ୍ ପିନ୍ଧା ହୁଏ ମୁଁ କ'ଣ ଜାଣିନି ନା ଆପଣ ଜାଣିନାହାନ୍ତି କ'ଣ? ନା ସମସ୍ତେ ଜନସାଧାରଣ ଜାଣିନାହାନ୍ତି? ସମସ୍ତେ ବି ତ ଜାଣିଛନ୍ତି ନା ମଡ଼େଲିଂରେ କେଉଁ ଡ୍ରେସ୍ ପିନ୍ଧାଯାଏ। କିନ୍ତୁ ସିଏ ସେଇଟା ଭୁଲି ଯାଉଛନ୍ତି କାହିଁକି? ମୁଁ ନିଜ ଆଙ୍ଗୁଳିଟା ସିଏ ନିଜ ଆଣି ଦେଉନାହାନ୍ତି, ଅନ୍ୟ ଆଙ୍ଗୁଳି ଦେଉଛନ୍ତି। ସେଦିନ କ'ଣ କହିଲେ? କାହିଁ କେତେ ସତୀ ହେଇକି କହିଲେ, ମୁଁ ଏମିତି କଷ୍ଟ ମୁଁ ଦେଖିନି, ଏମିତି ଡ୍ୟାନ୍ସ ଦେଖିନି। ତାଙ୍କୁ ଥରେ ମୁଁ ଭୁବନେଶ୍ୱର ଆଣିବି। ଯେଉଁ ରାସ୍ତାରେ ରୋଡ଼ରେ ଯାଉଛନ୍ତି କଷ୍ଟ୍ୟୁମ୍ ପିନ୍ଧିକି, ନିଜ ବା ଝିଅ ପିନ୍ଧୁଛି ସେମିତି, ସିଏ କ'ଣ ଆଉ ଭୁବନେଶ୍ୱର ତାଙ୍କୁ ଆଣିବି? ଏବେ ତ ମୁଁ ଖବର ନିଜ ଝିଅ ଏମିତି ବା ଛୋଟ ଛୋଟ ଡ୍ରେସ୍ ପିନ୍ଧିକି, ମୁଁ କ'ଣ ଜାଣିନି ମଡ଼େଲିଂର କେଉଁ ଡ୍ରେସ୍ ପିନ୍ଧାଯାଏ ନା ଆପଣମାନେ ଜାଣିନାହାନ୍ତି? ସେଇ ଡ୍ରେସ୍ ପିନ୍ଧି ବା ମଡ଼େଲିଂ କରୁଛନ୍ତି। କିନ୍ତୁ ସେ କେଉଁ ଭଦ୍ର ମହିଳା, ସେ କେଉଁ ଭଦ୍ର ଫ୍ୟାମିଲିର ସେ ମାନେ ଲେଡ଼ିଜ୍ଟା, ସେ ଟେକା ଆଉ ଜୋତା ଖୋପାଡ଼ିଲା ଗୋଟେ ଆର୍ଟିଷ୍ଟ, ଗୋଟେ ସେଲିବ୍ରିଟି, ଗୋଟେ କଳାକାରଙ୍କୁ କି ଅଧିକାର ଦେଲା ମାରିବାକୁ?
ନିଜ ଗୋଟେ କମନ୍ ସେନ୍ସ ନାହିଁ? ନିଜର ଗୋଟେ କମନ୍ ସେନ୍ସ ବୋଲି ଅଛି ନା କିଛି କମନ୍ ସେନ୍ସ ନାହିଁ? ଗୋଟେ ରେସପେକ୍ଟ ସମ୍ମାନ ବୋଲି ଅଛି ନା ନାହିଁ? ଗୋଟେ ହଠାତ୍ ରାଗିଯିବା, ଯଦି ମୋ କୌଣସି ବିଟ୍ ବି ଖରାପ ଲାଗିଲା।
ଯୋଉ ବିଟ୍ ଖରାପ ଲାଗିବା କଥା ସେ ଯୋଉ କହୁଛନ୍ତି କି କମ୍ପ୍ଲେନ୍ କରୁଛନ୍ତି, କୋଉ ବିଟ୍ଟା ଏମିତି କରୁଥିଲେ କି ଯୋଉଟାକି ମାନେ କାହିଁକି ନା ଯୁବପିଢ଼ି ମାନେ ଯେତେବେଳେ ବି ସବୁ ୟଙ୍ଗ ଲୋକମାନେ ସବୁ ପେଣ୍ଡାଲ ତଳେ ଥିଲେ, ସେମାନେ ତ ଏନ୍ଜୟ କରୁଥିଲେ, କିନ୍ତୁ ତାଙ୍କୁ ସେଇ ଜିନିଷଟା ଭଲ ଲାଗିନଥିଲା, ଯେଉଁଥିପାଇଁ ସେ ଚପଲ ଫିଙ୍ଗିଥିଲେ। କୋଉ ଜିନିଷଟା ଆପଣ ଏମିତି?
ସିଏ ମୁଁ ଫୁଲ ଫୋପାଡ଼ିବାଟା ଗୋଟେ ପ୍ରପର୍ଟି ୟୁଜ୍ କଲି, ତାଙ୍କୁ ଭଲ ଲାଗିଲା ନାହିଁ। ଆଉ ଗୋଟେ ନଇଁକି ଡ୍ୟାନ୍ସ ଅଛି କଲି, ଗୋଟେ ବିଟ୍ ଦେଖେଇଲି, ତାଙ୍କୁ ଭଲ ଲାଗିଲାନି। ସିଏ ଯାହା କହିଲେ ମୁଁ ଚ୍ୟାନେଲ୍ ଲାଇଭ୍ ମାଧ୍ୟମରେ ମୁଁ ଶୁଣିଲି। ମୁଁ ସେଟା ତ ବିଟ୍ ଆଜ୍ଞା, ଆପଣ ଜାଣିଛନ୍ତି ଗୋଟେ ଡ୍ୟାନ୍ସରେ କେତେ ପ୍ରକାର ବିଟ୍ ଥାଏ କହିଲେ? କ'ଣ ଗୋଟେ ପ୍ରକାର ବିଟ୍ ଥାଏ? ଖାଲି ଛିଡ଼ା ହେଇକି ଡ୍ୟାନ୍ସ କରିବି, ଗୋଟେ ପ୍ରକାର ବିଟ୍ ଥାଏ କି? ପୁଣି ଆଇଟମ୍ ଡ୍ୟାନ୍ସ ସବୁ ପ୍ରକାର, ମାନେ ଲକ୍ଷେ ଲକ୍ଷେ ହଜାର ହଜାର କୋଟି କୋଟି ବିଟ୍ ଥାଏ। ମୁଁ ବିଟ୍ ୟୁଜ୍ କଲି, ସେଇ ଡ୍ୟାନ୍ସକୁ, ସେ ଗୀତକୁ, ସେ ଡ୍ୟାନ୍ସକୁ, ସେ କଷ୍ଟ୍ୟୁମ୍କୁ, ସେ ବିଟ୍ଟା ମୋର ଦରକାର ଥିଲା, ମୁଁ ସେଇଟା ୟୁଜ୍ କଲି। ମୋର ପ୍ରପର୍ଟି ୟୁଜ୍ ଦରକାର ଥିଲା, ମୁଁ ୟୁଜ୍ କଲି। ଆମ ଫୁଲ ମାନେ ପ୍ରପର୍ଟି ହିସାବରେ ମୁଁ ୟୁଜ୍ କଲି। ତାଙ୍କର କ'ଣ କ୍ଷତି ହେଲା? କ'ଣ ଇସାରା କଲି? କ'ଣ ଇସାରା କଲି? ଯେତେବେଳେ ଗୋଟେ ଡାନ୍ସ କରୁଛନ୍ତି, ଗୋଟେ ଏକ୍ସପ୍ରେସନ୍ କ'ଣ ରହିବନି? ଗୋଟେ କ'ଣ ମୁଁ କ'ଣ ଷ୍ଟିଲ୍ ହେଇକି ଡ୍ୟାନ୍ସ କରିବି କି ଆଇଟମ୍? ମୋ ତ ଏକ୍ସପ୍ରେସନ୍ ତ ଷ୍ଟ୍ରଙ୍ଗ ରହିବ ନା ରହିବନି? ଗୋଟେ ସେଲିବ୍ରିଟି, ଗୋଟେ ଆର୍ଟିଷ୍ଟ, ଗୋଟେ ଆଇଟମ୍ ଗାର୍ଲ, ଗୋଟେ ଏକ୍ସପ୍ରେସନ୍ ତ ଗୋଟେ ଷ୍ଟ୍ରଙ୍ଗ ରହିବ ନା ରହିବନି? ମୁଁ ସେ ଏକ୍ସପ୍ରେସନ୍ଟା ଷ୍ଟ୍ରଙ୍ଗ ଦେଲି, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଗଲା? କ'ଣଟା ପ୍ରୋବ୍ଲେମ୍ ହେଇଗଲା? କାହିଁକି ପ୍ରୋବ୍ଲେମ୍ ହେଲା? ଯଦି କିଛି ବି ପ୍ରୋବ୍ଲେମ୍ ହେଲା, 5000 ଦର୍ଶକ ଥିଲେ, 5000 ଦର୍ଶକ ଆଜ୍ଞା ଉଠିଥାନ୍ତେ, ସିଏ ଏକା କାହିଁକି ଉଠିଲେ? କ'ଣ ପାଇଁ ଏକା ଉଠିଲେ? ଯଦି ଉଠିଲେ, ଆପଣ ସେଠି ଚପଲ ମାରିବାରେ ଆପଣ କିଏ ସାଥ ଦେଲା? ଆପଣ ଗୋଟେ କମନ୍ ସେନ୍ସ, ଭଦ୍ର ଫ୍ୟାମିଲି। ମୁଁ ଅଭଦ୍ରାମି କଲି, ଆପଣ କେଉଁ ଭଦ୍ର କଲେ? କେଉଁ ଭଦ୍ରାମି କଲେ? ଯଦି ଆପଣ ଶାଳୀନତା ଶିଖିଥାନ୍ତେ, ଗୋଟେ ନାରୀ ହେଇକି ନାରୀକୁ, କଳାକୁ, ଆମ କଳାକାରଙ୍କୁ, ମାନେ ମୋତେ ଗୋଟେ ଆର୍ଟିଷ୍ଟଙ୍କୁ ଆପଣ ଚପଲ ଫିଙ୍ଗିଥାନ୍ତେ? ଯଦି ଆଜି ଗୋଟେ ଢେକା, ଗୋଟେ ଡେଲା ଫୋପାଡ଼ିଲେ ମୋ ମତ ଫୁଟି ଯାଇଥାନ୍ତା କି ମୁଁ ମରିଯାଇଥାନ୍ତି, ସ୍ପଟ୍ ହେଇଥାନ୍ତି। କେଉଁଠି ବାସା କହିବ କି କେତେବେଳେ ମୁଁ ସ୍ପଟ୍ ଡେଡ୍ ହେଇଯାଇଥାନ୍ତି। ମୁଁ ଯେଉଁ ଜନ ମାନେ ଗୋଟେ ପବ୍ଲିକ୍ ଫିଗର, ଲୋକମାନଙ୍କୁ ଯେଉଁ ସୋସିଆଲ୍ ୱାର୍କ କାମ ଅଛି, ଲୋକମାନଙ୍କର ପହଞ୍ଚୁଛି, ମୁଁ ଯେତିକି ଯାହା ଇନକମ୍ କରୁଛି, ସେ ଯାଇକି ସାହାଯ୍ୟ କରିଥାନ୍ତେ ନା ମୋ ବାପା ମାଆଙ୍କୁ, ମୋତେ ମୋ ବାପା ମାଆଙ୍କୁ ଝିଅ ଆଣିକି ଦେଇଥାନ୍ତେ ନା ମୋ ପରିବାର ପରିପୋଷଣ କରିଥାନ୍ତେ? କ'ଣ କରିଥାନ୍ତେ କହୁନାହାନ୍ତି? କିଛି କରିପାରିଥାନ୍ତେ କି?
ତାହେଲେ ଏଠି ମୋର ଆଉ ଗୋଟେ ପ୍ରଶ୍ନ ରହିବ ଯେ ଗୋଟେ ଆଇଟମ୍ ଡ୍ୟାନ୍ସରକୁ କୋଉ ଭଳିଆ ଭାବରେ ପୋଷାକ ପିନ୍ଧିବା ଦରକାର?
ଗୋଟେ ଆଇଟମ୍ ଡ୍ୟାନ୍ସର ହେଲେ ଆଇଟମ୍ ହିସାବରେ ଗୋଟେ ଗୀତ ଅନୁସାରେ ଆଇଟମ୍ ପୋଷାକ ପିନ୍ଧିବା ଦରକାର। ମୁଁ ସେଇ ଟାଇପ୍ର ଆପଣ 5 ଇୟର୍ସ ହେଲାଣି ମୁଁ କରୁଛି। ମୋର ଯେଉଁଟାକୁ ଯେଉଁ ଗୀତକୁ ଯାହା ଦରକାର ମୁଁ ସେଇଟା ପିନ୍ଧୁଛି। କିଛି ମୋର କମ୍ପ୍ଲେନ୍ କେଉଁଠି ବି ଆସୁନି। ସବୁ ଜାଗାରେ ତ ଖାଲି ଜେଣ୍ଟସ୍ ଆସୁନାହାନ୍ତି ନା, ଲେଡ଼ିଜ୍ ବି ବହୁତ। ଗୋଟେ ସାଇଡ଼୍ରେ ଆମର ତିନି ସାଇଡ଼୍ ହୁଏ, ଦୁଇ ସାଇଡ଼୍ରେ ଲେଡ଼ିଜ୍ ଜେଣ୍ଟସ୍ ଥାଆନ୍ତି, ଗୋଟେ ସାଇଡ଼୍ରେ ଲେଡ଼ିଜ୍ ଥାଏ। ଲେଡ଼ିଜ୍ ମାନେ ତ ଏନ୍ଜୟ କରନ୍ତି, ଏଣ୍ଟରଟେନମେଣ୍ଟ ହୁଅନ୍ତି, ହସନ୍ତି। ମୁଁ ଦେଖିଛି, ତାଙ୍କ ପାଇଁ ବି ଗୀତ ଗାଏ ମୁଁ। ସାଇଡ଼୍ କୁହେ ମାଆମାନଙ୍କ ପାଇଁ ଭଲ ଭଲ ଗୀତ ଗାଏ, ଝିଅମାନଙ୍କ ପାଇଁ ଆସନ୍ତି, ବହୁତ ସୁନ୍ଦର ଗୀତ ଗାଏ, ମାନେ ସେଲ୍ଫି ନିଅନ୍ତି। ମୁଁ ବାହାରେ ବି ଆସି ସେଲ୍ଫି ଦିଏ, ଏଣ୍ଟରଟେନମେଣ୍ଟ ହୁଅନ୍ତି ମୋ ପରଫର୍ମାନ୍ସରେ। କାହିଁକିନା ମୁଁ ଆଇଟମ୍ କରିଥାଇପାରେ, କିନ୍ତୁ ମୋ ଲିମିଟ୍ ଭିତରେ କରୁଛି। ମୁଁ କେବେ ଲିମିଟ୍ କ୍ରସ୍ କରିନି। ଖାଲି ଖାଲି ମୋତେ ବଦନାମ କରୁଛନ୍ତି, ଏଇଟା ଠିକ୍ ନୁହେଁ।
ଯେମିତିକି ଆପଣ କହୁଥିଲେ ହେଉଛି ମାନେ ବଲିଉଡ଼ ହଉ, ଅଲିଉଡ଼ ହଉ, ଟଲିଉଡ଼ ହଉ, ସବୁଥିରେ ବି ଆମର ହେଉଛି ଆଇଟମ୍ ଡ୍ୟାନ୍ସ ଗୁଡ଼ିକ ରହୁଛି। ଆଇଟମ୍ ଡ୍ୟାନ୍ସ ଗୁଡ଼ିକରେ କେଉଁଭଳି ଭାବରେ ପୋଷାକ ପିନ୍ଧୁଛନ୍ତି, ସେଟା ଟିଭି ପରଦା ହଉ କି ହଲ୍ରେ ଆମେ ଦେଖୁଛେ ପରଦା ଉପରେ, କିନ୍ତୁ ଯାତ୍ରା ପେଣ୍ଡାଲ ଉପରେ ଲାଇଭ୍ ଦେଖିକି ମହିଳା ଜଣଙ୍କ ଅତ୍ୟଧିକ ଇଏ ହେଇଗଲେ କି ଆପଣ?
କ'ଣ ଯାତ୍ରା ପେଣ୍ଡାଲ ଲେଖା ଲାଇଭ୍ ହେଉଛି, ଆଉ ଗୋଟେ ଲାଇଭ୍ ହେଉନି ନା କ'ଣ? ମାନେ ବାହାରୁ ଯାଉନାହାନ୍ତି, ଲାଇଭ୍ ହେଉନି? ଆଉ ଡିସ୍କୋ ଯାଉନାହାନ୍ତି, ଲାଇଭ୍ ହେଉନି? ଆଉ ଆପଣ ଯେଉଁ ଆମର ମେଲୋଡ଼ି ହେଉଛି, ଲାଇଭ୍ ହେଉନି? ଯେଉଁ ମହୋତ୍ସବ ହେଉଛି, ସେଠି କ'ଣ ଡ୍ୟାନ୍ସ କରୁନା, ଲାଇଭ୍ ହେଉନି? ଆଉ ତ ବହୁତ କିଛି ଲାଇଭ୍ ହେଉଛି। କ'ଣ ସେଇ ଗୋଟିଏ ଲାଇଭ୍ ଖାଲି ଯାତ୍ରା ମଞ୍ଚ ତାଙ୍କୁ ଦେଖାହେଲା? ଆଉ କେହି ତ ଉଠିଲେନି, ସିଏ ଏକାଟିଆ ଉଠିଲେ। ସେ ଭଦ୍ର ମହିଳାଟା ଏତେ ଭଦ୍ର, ସେ ଏତେ ଭଦ୍ର ଫ୍ୟାମିଲିରୁ ଆସିଛନ୍ତି, ଭଦ୍ର ଫ୍ୟାମିଲିରୁ ଆସିଛନ୍ତି, ଭଦ୍ରାମି ତାଙ୍କୁ ଜଣା ନାହିଁ, ସେ ଚପଲ ଉଠେଇ ଫିଙ୍ଗିଦେବେ। ନିଜର ଶାଳୀନତାକୁ ଆଗେ ଚେଞ୍ଜ କରନ୍ତୁ, ନିଜେ ଆଗେ ନିଜକୁ ଦେଖନ୍ତୁ, ଆଙ୍ଗୁଳିଟା ନିଅନ୍ତୁ, ନିଜ ଝିଅ କ'ଣ କରୁଛନ୍ତି, ଗୋଟେ ମଡେଲିଂ କରୁଛନ୍ତି ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ବା, ଆଉ ପୁଣି କାହାକୁ ଆଙ୍ଗୁଳି ଉଠାଉଛନ୍ତି?
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।